ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବଃ ତନୁଧରಂ ସର୍ବବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସାଗତ ତତ୍ତ୍ୱେ ଚ ଶକତି। ବୌଦ୍ଧାରାಂ ବୁଦ୍ଧରୂପಂ ଋଷଭଜତି ବରୋ ଜୈନ ସିଦ୍ଧାନ୍ତ ସାରಂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥୋ ଶ୍ରୀନୀଳଶୈଳାଧିନାଥୋ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ଦର୍ଶକମାନେ ପବିତ୍ର ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁଙ୍କର ଭବ୍ୟ ପତିତ ପାବନଙ୍କର ଶ୍ରୀମୁଖାରବିନ୍ଦ ଦର୍ଶନ ପୂର୍ବକ ଆପଣମାନେ ଦେଖୁଛନ୍ତି, ଅନେକ ଭକ୍ତମାନେ ମଧ୍ୟ ଭିତରକୁ ଯାଉଛନ୍ତି। ଏଥିସହିତ ମୋ ପୂର୍ବରୁ ସମସ୍ତ ଭକ୍ତମାନେ ଧାଡ଼ି ହେଇ, କାରଣ ବ୍ୟାରିକେଡ଼ ଭିତରେ ଧାଡ଼ି ହେଇ ସ୍ୱତନ୍ତ୍ର ଭିତରକୁ ଚାଲିଛନ୍ତି। ଆମର ଯିଏକି ସୌମ୍ୟରଞ୍ଜନ ପଣ୍ଡା ପୂର୍ବରୁ ଆପଣମାନଙ୍କୁ ମହାପ୍ରଭୁଙ୍କର ଏଇ ସିଧା ପ୍ରସାରଣ ରହୁଛନ୍ତି, ଭଗବାନଙ୍କର ଶ୍ରୀକ୍ଷେତ୍ରର ମାହାତ୍ମ୍ୟର ବାର୍ତ୍ତାକୁ ଆପଣମାନଙ୍କ ପାଖରେ ପହଞ୍ଚାଉଥିଲେ। ତେଣୁ ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରର କଥା, କ୍ଷେତ୍ରର ନୀତି, କ୍ଷେତ୍ରର ଏ ଯେଉଁ ହେଉଛନ୍ତି ବାସ୍ତବୀୟ ଚିନ୍ତା ଚେତନା ମଧ୍ୟରେ ଯେଉଁ ପୁରୁଷୋତ୍ତମ କ୍ଷେତ୍ରର ମହନୀୟତାକୁ ଶ୍ରବଣ କଲେ, ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ। କାରଣ ପ୍ରତ୍ୟେକ ସ୍ଥାନରେ ଆପଣ ଯେଉଁ ସ୍ଥାନକୁ ଏଠି ହେଉଛନ୍ତି ଦର୍ଶନ କରିବା, ସେଠି କିଛି ନା କିଛି ହେଉଛନ୍ତି ଦେବତ୍ୱ ଭାବ ଅଛି ସୁନ୍ଦର ଭାବରେ। ତେଣୁ ବିଶ୍ୱକର୍ମାଙ୍କ ଦ୍ୱାରା ଭଗବାନଙ୍କର କୃପାରେ ବିଶ୍ୱକର୍ମାଙ୍କ ଦ୍ୱାରା ଇଏ କ୍ଷେତ୍ରର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯେଉଁ ମହାନ ପ୍ରାସାଦ ନିର୍ମାଣ ହୋଇଛନ୍ତି, ଇଏ ପ୍ରାସାଦକୁ ଚାହିଁଦେଲେ ପୃଥିବୀରେ ଆଉ ଗୋଟେ କେଉଁଠି ଜାଗା ନାହିଁ ଯେ ଏଭଳି ନିଖୁଣ କଳା କୌଶଳ ଗୋଟିଏ ଜାଗାରେ ହେଉଛନ୍ତି ଏକତ୍ରିତ ହୋଇଅଛି। ତା କାରଣ ହେଉଛି ଯାହା ବି ଏଠି ହେଇଛି ସେଗୁଡ଼ିକ ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହେଇଛି। କାରଣ ଜଗନ୍ନାଥଙ୍କର ଇଚ୍ଛା ନହେଲେ ଏଠି କିଛି ହେଇପାରିବ ନାହିଁ। ତେଣୁ ଜଗନ୍ନାଥ ସବୁ ସିଏ କରନ୍ତି, କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ସେ କରୁଛନ୍ତି, କରାଉଛନ୍ତି ସର୍ବ ସିଏ। ସୁନ୍ଦର ଭାବରେ ଭଗବାନ ପତିତ ପାବନ ନାରାୟଣ। ଆମେ ଆଉ ଗୋଟିଏ ଭବ୍ୟ ଦୃଶ୍ୟ ଏବେ ଦେଖୁଛେ, ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି। ଇଏ ଗୋଟିଏ ଭବ୍ୟ ଦୃଶ୍ୟ, ମହାପ୍ରଭୁଙ୍କର ଦୋଳବେଦୀ। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ଦୋଳବେଦୀଟି ଶ୍ରୀକ୍ଷେତ୍ରର ଐଶାନ୍ୟ ଦିଗରେ ଅଳ୍ପ କିଛି ଦୂରରେ ହେଉଛନ୍ତି ଅବସ୍ଥିତ। ତେଣୁ କଳା ଭାସ୍କର୍ଯ୍ୟକୁ ଏକାକାର କରି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୁହାଯାଇଛି। ସେଥିପାଇଁ ଫଗୁ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେଉଁ ଦୋଳଯାତ୍ରା ହୁଏ, ଯାହାକି ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ଏ ଦୋଳ ବେଦୀରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଦୋଳଯାତ୍ରା କରିଥାନ୍ତି। ସେଥିପାଇଁ କୁହାଯାଇଛି, ଦୋଳରେ ଗୋବିନ୍ଦ ଚାପରେ ମୋହନ, ପ୍ରଭୁ ରଥେ ବାମନ ଗୋ ସାଇ। ମୂର୍ଖ ପଦ୍ମନାଭ ମୁକତି ପାଇଁ କି ତିନି ରୂପ ମନାସଇ। ଆପଣମାନେ ଦେଖିବେ, ଦୋଳଯାତ୍ରାରେ ମହାପ୍ରଭୁ ନିଜେ ଦୋଳେଚ ଦୋଳ ଗୋବିନ୍ଦ, ଗୋବିନ୍ଦ ସ୍ୱରୂପରେ ଦୋଳବେଦୀକି ମହାପ୍ରଭୁ ବିଜେ କରନ୍ତି। କାହିଁକି ସବୁଦିନ ହେଉଛି ମହାପ୍ରଭୁଙ୍କର ଚନ୍ଦନ ଗୋଟାଏ ପ୍ରକାର, କିନ୍ତୁ ଦୋଳ ପୂର୍ଣ୍ଣିମାରେ ଦେଖିବେ, ଦୋଳ ପୂର୍ଣ୍ଣିମାର ସକାଳ ବେଳରେ ଅବକାଶ ଲୀଳା ପରେ ଚନ୍ଦନ ଲେପନ୍ତି ସିଂହାରୀ ସେବକେ ଗୋବିନ୍ଦ ପଦ କଞ୍ଜରେ। ଦେବାଧି ଦେବରାଜ ମଣିମାଙ୍କର ଇଏ ହେଉଛି ପ୍ରତ୍ୟେକ ବିବିଧ ପ୍ରକାର ନୀତି ମଧ୍ୟରେ ଗୋଟାଏ ଗୋଟାଏ ଦିନ ସ୍ୱତନ୍ତ୍ର ନୀତି ପ୍ରତିପାଳନ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ରୀତିନୀତି ଗୁଡ଼ିକ, ଇଏ ନୀତି ଗୁଡ଼ିକ ଚତୁର୍ଯୁଗର ନୀତି ହେଇଥିବା ବିବିଧ ସମୟରେ ବିବିଧ ପ୍ରକାରର ଯାହାକି ପୂର୍ବ ପରମ୍ପରାକୁ ନେଇକରି ହେଉଛନ୍ତି ମହାପ୍ରଭୁଙ୍କର ପାଳନ ହୋଇଥାନ୍ତି। ସେଥିପାଇଁ ଆମେ କିଛି ସମୟ ପୂର୍ବରୁ ଯେଉଁ ଦୋଳ ବେଦୀଟି ଦେଖୁଥିଲେ, ଭଗବାନ ହେଉଛନ୍ତି କ'ଣ କରନ୍ତି ନା କୁହାଯାଏ, ବୁଇରାଣୀ ଶାଢ଼ୀ ପିନ୍ଧି ମହାପ୍ରଭୁ ତ୍ରିମୁଣ୍ଡିରେ ବାନ୍ଧି ଗଭା, ହୋମ ଦ୍ୱାର ପାଳ ସୂର୍ଯ୍ୟ ପୂଜାଦି ବେଶ ବିଚିତ୍ରର ଆଭା। ହେ ଦେବାଧି ଦେବରାଜ ମଣିମା, ଇଏ ହେଉଛି ନିତ୍ୟ ଆପଣଙ୍କର ଲୀଳା। ସେ ରୋଷ ହୋମ ଆପଣଙ୍କର ହବ, ଦ୍ୱାରପାଳ ହେଉଛନ୍ତି ପୂଜା ହେବେ ପ୍ରଭୁଙ୍କର। ସେଥିପାଇଁ ହେଉଛି ପ୍ରଭୁ ଏଇ ଯେଉଁ ଯାତ୍ରା ଗୁଡ଼ିକ ରହିଛି ଦ୍ୱାଦଶ ଯାତ୍ରା, ଇଏ ଦ୍ୱାଦଶ ଯାତ୍ରାରେ ତିନୋଟି ପ୍ରମୁଖ ଯାତ୍ରାକୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସମ୍ମାନ ଦିଆଯାଇଛି। ତେଣୁ ହେଉଛି ଦୋଳେଚ ଦୋଳ ଗୋବିନ୍ଦମ। ତେଣୁ ଗୋଟିଏ ଯାତ୍ରା ହେଲା ଦୋଳ ଗୋବିନ୍ଦ। ଦୋଳରେ ମହାପ୍ରଭୁ ଯେତେବେଳେ ଗୋବିନ୍ଦ ସ୍ୱରୂପରେ ବିରାଜମାନ କରନ୍ତି, ଭକ୍ତମାନେ ଆନନ୍ଦରେ ବସନ୍ତ କାଳରେ ଦର୍ଶନ କରି ମୁକ୍ତି ପାଇବା ପାଇଁ ଆଶା କରିଥାନ୍ତି। ତେଣୁ ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଦନ ମୋହନ, ରଥେ ବାମନ ଗୋସାଇଁ, ରଥରେ ବାମନ। ଯାହା ହଉ ପ୍ରଭୁଙ୍କର ସେଇ ହେଉଛନ୍ତି ଭବ୍ୟ ବେଶ ଶୃଙ୍ଗାର ଆରମ୍ଭ ହେଲାଣି। ଯେହେତୁ ଆଜି ଗୁରୁବାର, ମହାଲକ୍ଷ୍ମୀଙ୍କ ବାର, ସ୍ୱତନ୍ତ୍ର ଭାବରେ ହଳଦିଆ ବସ୍ତ୍ର ମହାପ୍ରଭୁଙ୍କର ପରିଧାନର ବ୍ୟବସ୍ଥା। ସେଥିପାଇଁ ଅନ୍ତର ପ୍ରଦେଶ ମଧ୍ୟରେ ମଧ୍ୟ ହଳଦିଆ ବସ୍ତ୍ରକୁ ମହାପ୍ରଭୁ ପରିଧାନ କରିବେ ଚତୁର୍ଦ୍ଧାମୂର୍ତ୍ତି। ଏପାଖରେ ଆପଣ ଦେଖୁଛନ୍ତି ପତିତ ପାବନଙ୍କର ମଧ୍ୟ ବେଶ ଚାଲିଛି। ଶ୍ରୀକ୍ଷେତ୍ରରେ ଆମେ ଆଜି ପଞ୍ଚ ପାଣ୍ଡବଙ୍କ ଉପରେ ଟିକେ ଆଲୋଚନା କରିବା। ପଞ୍ଚ ପାଣ୍ଡବ କହିଲେ ଯାହା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ କପାଳମୋଚନ, ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର। ଇଏ ହେଉଛନ୍ତି ପଞ୍ଚ ପାଣ୍ଡବ, ଯାହାଙ୍କୁ ପଞ୍ଚ ଶିବ ବୋଲି କୁହାଯାଏ। ସେଥିପାଇଁ ଶ୍ରୀ ଶ୍ରୀ ଯମେଶ୍ୱର ମହାପ୍ରଭୁ ଯିଏକି ହେଉଛନ୍ତି, ଯାହାଙ୍କୁ ଯୁଧିଷ୍ଠିର ଭାବରେ କୁହାଯାଇଛି, ଯିଏକି ହରିହରାତ୍ମକ ବିଗ୍ରହ, ଭକ୍ତମାନେ ତାଙ୍କୁ ଯେତେବେଳେ ପ୍ରଣାମ କରନ୍ତି ପ୍ରାତକାଳରେ, ଭଗବାନ ହେଉଛନ୍ତି ଯିଏକି ଶିବଙ୍କର ଦର୍ଶନ କଲେ ସାରା ଦିନଟା ଯାକ କ'ଣ ହୁଏ ନା ସୁନ୍ଦର ହେଇଯାଏ। ସତ୍ୟ ସେ ଶିବ ସୁନ୍ଦର।
ଏତଦ ବ୍ୟତୀତ ଯମେଶ୍ୱର ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେ ସ୍ଥାନଟି ହେଉଛି ଏତେ ପବିତ୍ର ସ୍ଥାନ, ପଣ୍ଡୁମୁନି ବା କଣ୍ଡୁମୁନି ବୋଲି କୁହାଯାଏ। ଆଶ୍ରମଙ୍କ ପାଖରେ ଏ ତ ହେଉଛି ମଣିକର୍ଣ୍ଣ ସ୍ୱତନ୍ତ୍ର ଗୋଟିଏ ଯମନିକ ତୀର୍ଥ ସେଠି ଅଛି। କୃଷ୍ଣକାଳୀ ମନ୍ଦିର ସହିତ କୃଷ୍ଣକାଳୀ ସେଠି ପାର୍ଶ୍ୱରେ ମଧ୍ୟ ପୂଜା ପାଉଛନ୍ତି ସ୍ୱତନ୍ତ୍ର ଭାବରେ। ଏତଦ ବ୍ୟତୀତ ଭଗବାନ ଶ୍ରୀ ଯମେଶ୍ୱରଙ୍କର ପାର୍ବତୀ ମଧ୍ୟ ହେଉଛନ୍ତି। ମନ୍ଦିରଟି ଅତୀବ ହେଉଛି କମନୀୟ ମୂର୍ତ୍ତି। ଭଗବତୀଙ୍କର ବିବିଧ ସମୟରେ ବେଶ ମଧ୍ୟ ଅତୀବ ଚମତ୍କାର ଭାବରେ ସେବକମାନେ କରିଥାନ୍ତି। ତେଣୁ ଜାଗ୍ରତ ଭାବରେ ମହାପ୍ରଭୁ ହେଉଛନ୍ତି। ଦେଖିବେ, ସେବା ଯେଉଁଠି ଭଗବାନ ଜାଗ୍ରତ ସେଇଠି। ସେଥିପାଇଁ ସେବା ହେଉଛନ୍ତି ପ୍ରଥମ। ଯମେଶ୍ୱର ମନ୍ଦିର ଯାହାକି ନୈଋତ କୋଣରେ ଗୌଡ଼ବାଡ଼ ସାହିର ଯମେଶ୍ୱର ବିରାଜମାନ କରିଛନ୍ତି ପ୍ରଭୁ ଯମେଶ୍ୱରଙ୍କର ଏଇ ଯମନିକ ତୀର୍ଥ ପ୍ରସିଦ୍ଧ ଲାଭ କରିଥିଲା। ସେଠାରେ ବହୁ ନିମ୍ନରେ ହେଉଛନ୍ତି ଏ ମନ୍ଦିରଟି ଅଛି। ତେଣୁ ଆପଣମାନେ ଜାଣନ୍ତି, ଅତିବଡ଼ି ଜଗନ୍ନାଥ ଦାସ ଦାରୁବ୍ରହ୍ମ ଗୀତାରେ ମଧ୍ୟ ଉଲ୍ଲେଖ କରିଛନ୍ତି କଣ୍ଡୁମୁନିଙ୍କ ଦ୍ୱାରା ଯମେଶ୍ୱର ପ୍ରତିଷ୍ଠିତ। ତେଣୁ ଯମେଶ୍ୱର ହରିହରାତ୍ମକ ହିରଣ୍ୟଗର୍ଭଲିଙ୍ଗ ସ୍ୱରୂପ ଅଟନ୍ତି। ତାଙ୍କ ପଶ୍ଚାତ ଭାଗରେ ଦତ୍ତାତ୍ରେୟ, ସମ୍ମୁଖ ଭାଗରେ ଯିଏକି ଗରୁଡ଼ ଏବଂ ବୃଷଭ ବିରାଜମାନ କରିଅଛନ୍ତି। ଶ୍ରୀକ୍ଷେତ୍ରରେ ହରିହର ଉପାସନାକୁ ଜାଗ୍ରତ କରି ଭଗବାନ ଯମେଶ୍ୱର ନିଶ୍ଚିତ ଭାବରେ ରଖିଛନ୍ତି। ଏବଂ ପୂର୍ଣ୍ଣାଙ୍ଗ ମନ୍ଦିରଟି ବିମାନ, ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପ ଚାରି ଭାଗରେ ବିଭକ୍ତ। ତେଣୁ ପାର୍ଶ୍ୱ ଦେବତା ରୂପେ ଗଣେଶ, କାର୍ତ୍ତିକେୟ ଏବଂ ଉତ୍ତରରେ ପାର୍ବତୀ ପୂଜିତ ଅଛନ୍ତି। ଆପଣମାନେ ଯେଉଁମାନେ ଦର୍ଶନ କରିବାକୁ ଯାଆନ୍ତି, ଇଏ ଭୂମିଠାରୁ ବହୁ ତଳେ ମନ୍ଦିର। ନାଟମଣ୍ଡପରେ ସ୍ଥିତ ହରିହର ମୂର୍ତ୍ତିଙ୍କର ବାମ ଭାଗରେ ହରି ହେଲା ବେଳେ ଦକ୍ଷିଣ ଭାଗଟି ହେଉଛନ୍ତି ହର। ଅତଏବ ବାମ ପାର୍ଶ୍ୱ ଉର୍ଦ୍ଧ୍ୱ ହସ୍ତରେ ଚକ୍ର ଧାରଣ କରିଥିଲା ବେଳେ ମହାପ୍ରଭୁ ଦକ୍ଷିଣ ପାର୍ଶ୍ୱରେ ତ୍ରିଶୂଳ ହେଉଛନ୍ତି ହସ୍ତରେ। ତେଣୁ ବାମ ଜାନୁ ଉପରେ ଲକ୍ଷ୍ମୀ ଏବଂ ଦକ୍ଷିଣ ଜାନୁରେ ପାର୍ବତୀ ଉପବିଷ୍ଟ ଅଛନ୍ତି। ନିମ୍ନ ଭାଗରେ ଗରୁଡ଼ ଏବଂ ବୃଷଭ ସ୍ଥାନିତ। ଯମେଶ୍ୱର ନାମରେ ସାର୍ଥକତା ପ୍ରତିପାଦନ କରି ପୁରୁଷୋତ୍ତମ ମାହାତ୍ମ୍ୟରେ ଉଲ୍ଲେଖ ଅଛି, ଯମେଶ୍ୱର ଇତି ଖ୍ୟାତୋ ଯମ ସଂଯମତା ମନାସନ ଯମ ଦୃଷ୍ଟ୍ୱା ପୂଜୟିତ୍ୱା ତୁ କୋଟି ଲିଙ୍ଗ ଫଳମ ଲଭେତ୍। ଅର୍ଥାତ ଏ ଯମେଶ୍ୱର ଇତି ଖ୍ୟାତ ଯମ ସଂଯମ ନାଶନ, ଯମଙ୍କର ସଂଯମତାକୁ ନାଶ କରିଦିଏ, ଯମଙ୍କର ନିୟନ୍ତ୍ରଣକୁ ନଷ୍ଟ କରିଦିଅନ୍ତି ବୋଲି ସେ ହେଉଛନ୍ତି ଯମେଶ୍ୱର ଶିବ। ତାଙ୍କୁ ଦର୍ଶନ ଓ ପୂଜନ କଲେ କୋଟିଲିଙ୍ଗ ପୂଜନର ଫଳ ଲାଭ ହୋଇଥାଏ। ଶ୍ରୀକ୍ଷେତ୍ରରେ ପ୍ରଖ୍ୟାତ ସ୍ଥାନ। ଏବଂ ଯମେଶ୍ୱରଙ୍କର ପ୍ରମୁଖ ପର୍ବ ହେଲା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା, ଯାହାକୁ ଯମ ଦ୍ୱିତୀୟା ବୋଲି କୁହାଯାଏ। ଶ୍ରୀକ୍ଷେତ୍ରରେ ଅନେକ ଭକ୍ତମାନେ ମହାପ୍ରଭୁ ଯମେଶ୍ୱରଙ୍କୁ ଶୁଦ୍ଧପୁତ ଭାବରେ ପ୍ରାତକାଳରୁ ଯାଇ ଦର୍ଶନ କରନ୍ତି। ସେ ହେଉଛନ୍ତି ଯେଉଁ ପର୍ବଟିର ନାମ ମଧ୍ୟ ଭାଇ ଦ୍ୱିତୀୟା ବୋଲି କୁହାଯାଇଛି ଶ୍ରୀକ୍ଷେତ୍ରରେ, ଯାହାକୁ ଭ୍ରାତୃ ଦ୍ୱିତୀୟା ଭାବରେ ଗ୍ରହଣ କରାଯାଏ। ହଜାର ହଜାର ଭକ୍ତଙ୍କର ସମାଗମ ସହିତ ମା ପାର୍ବତୀ ମହିଷାମର୍ଦିନୀ ବେଶରେ ସୁସଜ୍ଜିତ ହୋଇଥାନ୍ତି। ତେଣୁ ଯେହେତୁ କାର୍ତ୍ତିକ ମାସ, ଯମ ଦ୍ୱିତୀୟା ଦିବସ, ଶମ୍ଭୁ ଦର୍ଶନ ଏ ସବୁକୁ ଚିନ୍ତା କଲେ ଯମେଶ୍ୱରଙ୍କର ଇଏ କ୍ଷେତ୍ରଟି ହେଉଛନ୍ତି ପଞ୍ଚପାଣ୍ଡବମାନଙ୍କ ମଧ୍ୟରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଆପଣମାନେ ଦେଖୁଛନ୍ତି ଏସବୁ ପୁଷ୍ପ ଗୁଡ଼ିକ। ଆଜି ଯେହେତୁ ଗୁରୁବାର, ଗୁରୁବାରରେ ପୁଷ୍ପ ଗୁଡ଼ିକ ମହାପ୍ରଭୁଙ୍କର ଯାହାକି ଆମର ଯେହେତୁ ଘରମାନଙ୍କରେ ଯେତେ ଗୁଡ଼ିଏ ଓଷା ବ୍ରତ ଯାହା ସବୁ ଅଛି, ତାକୁ ସୁନ୍ଦର ଭାବରେ ମା ମାନେ ସବୁ ଓଷା ବ୍ରତ ଗୁଡ଼ିକ ପାଳନ କରନ୍ତି ବିଧିବିଧାନ ଅନୁସାରେ। ସେଥିପାଇଁ ପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ରରେ 12 ମାସରେ 13 ଯାତ୍ରା। ଆଜି ଗୁରୁବାରରେ ଯେଝା ଘରକୁ ଯିଏ ସ୍ୱତନ୍ତ୍ର ଭାବରେ ନେଉଛନ୍ତି କ'ଣ ନା କିଏ ଘରକୁ ନେଇକରି ଯାଉଛନ୍ତି ଟାହିଆଟିଏ, ଅର୍ଥାତ୍ ଇଏ ଲକ୍ଷ୍ମୀଙ୍କର ଟାହିଆ। ତେଣୁ ଲକ୍ଷ୍ମୀଙ୍କର ଟାହିଆଟିଏ ନେଲେ ମହାଲକ୍ଷ୍ମୀକି ଅର୍ପଣ କରିବେ। ଯେହେତୁ ଗୁରୁବାର ଆଜି, ସେ ଗୁରୁବାର ପ୍ରସିଦ୍ଧ ଗୁରୁବାର, ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଗୁଡ଼ିକ ସୁନ୍ଦର ଭାବରେ ଆମେ ହେଉଛନ୍ତି ଗୁରୁବାର ଓଷା ମା ମାନେ ଘରେ କରିଥାନ୍ତି। ଆମର ମଧ୍ୟ ଦୀର୍ଘ 30 ବର୍ଷ ଧରି ପ୍ରତ୍ୟେକ ଓଡ଼ିଆ ଘରେ ବାଜୁଥିବା ଲକ୍ଷ୍ମୀ ପୁରାଣ ଏବେ ବି, ଯେହେତୁ ଆମର ଇଏ ଜୟ ଜଗନ୍ନାଥ ଟିଭି ଚତୁର୍ଥ ଚ୍ୟାନେଲ, ଯାହାକି ହେଉଛନ୍ତି ସିଦ୍ଧାର୍ଥ ଟିଭିର ଚତୁର୍ଥ ନେଟୱାର୍କ, ସେଥିପାଇଁ ଜୟ ଜଗନ୍ନାଥ ଟିଭି ବ୍ୟତୀତ ସିଦ୍ଧାର୍ଥ ଟିଭିରେ ମଧ୍ୟ ମାର୍ଗଶିର ମାସର ସବୁ ଗୁରୁବାର, ଯାହାକି ଆଜି ମଧ୍ୟ ହେଉଛି ଗୁରୁବାର। ତେଣୁ ଆଜି ଯେହେତୁ ଗୁରୁବାର, ଭୋର 5ଟା, ସକାଳ 7ଟା ଏବଂ ଦିନ 3ଟା, ସନ୍ଧ୍ୟା 5ଟାରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କର କଣ୍ଠରୁ ଆପଣମାନେ ଦୀର୍ଘ 30 ବର୍ଷ ହେଲା ଶୁଣୁଥିବା ଶ୍ରୀ ଲକ୍ଷ୍ମୀ ପୁରାଣ ତାହା ମଧ୍ୟ ହେଉଛନ୍ତି ଦେଖିପାରିବେ ଏବଂ ଶୁଣିପାରିବେ ନିଶ୍ଚିତ ଭାବରେ। ତେଣୁ ଯାହା ହେଉ, ଆମେ ମଧ୍ୟ ଶ୍ରୀକ୍ଷେତ୍ରରେ ଏଇ ଯେଉଁ ମହନୀୟତା ପଞ୍ଚ ପାଣ୍ଡବଙ୍କ ଉପରେ ଆଲୋକପାତ କରୁଛେ, ଏ ପଞ୍ଚ ପାଣ୍ଡବମାନଙ୍କର ଉପରେ ଯେଉଁ ଆଲୋକପାତ କରୁଛେ, ଇଏ ହେଉଛନ୍ତି ପ୍ରସିଦ୍ଧ ଶିବଲିଙ୍ଗ। ତେଣୁ ଯମେଶ୍ୱରଙ୍କର ପରେ ହେଉଛନ୍ତି ଦ୍ୱିତୀୟ ହେଲେ ଯିଏକି ହେଉଛନ୍ତି ଲୋକନାଥ ମହାପ୍ରଭୁ, ଶ୍ରୀ ଶ୍ରୀ ଲୋକନାଥ, ଯାହାଙ୍କୁ କୁହାଯାଇଛି କଣ୍ଠେ ଯସ୍ୟ ବିରାଜିତ ହି ଗରଳಂ ଶିରିଷେ ଚ ମନ୍ଦାକିନୀ ବାମାଙ୍ଗେ ଗିରିଜା ନନମ କଟିତଟେ ଶାର୍ଦୂଳ ଚରମାବରಂ ଜମ୍ବୁବତଃ ଜଲଜିମ୍ବୁବତଃ ଜମ୍ବାଲବତ ଜାଲବಂ। ହେ ମହାପ୍ରଭୁ, ଯାହାଙ୍କ ସ୍ୱୟଂ ଯିଏକି ହେଉଛନ୍ତି ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶିବଲିଙ୍ଗ, ଭଗବାନ ଶ୍ରୀରାମଙ୍କ ଦ୍ୱାରା ପ୍ରତିଷ୍ଠିତ ବୋଲିକି ତାଙ୍କୁ ଲାଉକେଶ୍ୱର ପୂର୍ବ ନାମରୁ ହେଉଛନ୍ତି ଲୋକେଶ୍ୱର, ଲୋକେଶ୍ୱର ପରେ ଲୋକନାଥ। କାରଣ ଗୋଟିଏ ଲାଉ ଖୋଳପାକୁ ଓଲଟେଇ ଦେଇ ଭଗବାନ ଶ୍ରୀରାମ ହାତ ମାରିଦେଲେ, ତାହା ପ୍ରସିଦ୍ଧ ଲିଙ୍ଗ ରୂପ ଧାରଣ କଲା। ଯେଉଁ ଶିବଲିଙ୍ଗକୁ ଦର୍ଶନ କଲେ ପ୍ରକୃତରେ ପ୍ରତ୍ୟେକ ରୋଗ ବିନାଶ ହେଇଯାଏ ବୋଲି ହେଉଛି ଲୋକ ବିଶ୍ୱାସରେ ଏପର୍ଯ୍ୟନ୍ତ ଭଗବାନ ଶ୍ରୀ ଲୋକନାଥଙ୍କର ମନ୍ଦିରକୁ ପ୍ରତି ଭକ୍ତମାନଙ୍କର ପ୍ରଗାଢ଼ ବିଶ୍ୱାସ ଅଛି। ଯେତେବେଳେରେ ଯେଉଁ ପ୍ରକାର ହେଉଛନ୍ତି କୌଣସି ରୋଗଗ୍ରାସ କରେ, ଆତଙ୍କ କାଳରେ ସେଇ ଲୋକନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଯାଇ ହେଉଛନ୍ତି ଶରଣାପନ୍ନ ହୁଅନ୍ତି। ଯେହେତୁ ଆଉ ଗୋଟିଏ ଲୋକ କଥା ବି ଅଛି ଯେ ଶ୍ରୀକ୍ଷେତ୍ରରେ ଲୋକନାଥ ମହାପ୍ରଭୁ ଯିଏକି ହେଉଛନ୍ତି ଶରୀରର ମାଲିକ ବୋଲି କୁହାଯାଏ, ଏ ପାଖରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ ଭାବରେ ଲୋକନାଥଙ୍କର ଭୂମିକା ସ୍ୱତନ୍ତ୍ର ଗୁରୁତ୍ୱପୂର୍ଣ୍ଣ। ଏବଂ ଶ୍ରୀମନ୍ଦିର ପଶ୍ଚିମରେ ପ୍ରାୟ 2 କିଲୋମିଟର ଦୂରରେ, ଯଦିଚ ଏବେ ଭୌଗୋଳିକ ସ୍ଥିତି ଅନୁସାରେ ସୁଗମ ପଥ ହେଇଗଲାଣି, ସେତେବେଳେ ବାଲି ବନ୍ତ ଭିତରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିଲେ। ଏବେ ଆଉ ସେ ଅବ୍ୟବସ୍ଥା ନାହିଁ, ସୁବିଧା ହେଇଗଲାଣି। ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ମଧ୍ୟ ଲୋକନାଥ ମନ୍ଦିରର ଆହୁରି ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଚତୁଃପାର୍ଶ୍ୱ ଭଳି ସେଠି ମଧ୍ୟ ହେଉଛି ଉନ୍ନତି କାର୍ଯ୍ୟ ମଧ୍ୟ ଆଗକୁ କରାଯିବା ପାଇଁ ବ୍ୟବସ୍ଥା ହେଇସାରିଲାଣି। ଏତଦ ବ୍ୟତୀତ ମନ୍ଦିର ସମ୍ମୁଖରେ ଭଗବତୀ ମାଙ୍କ ନାମରେ ଯେଉଁ ସାଗରଟି ଅଛି, ତାର ନାମ ହେଉଛି ପାର୍ବତୀ ସାଗର। ସେ ପୋଖରୀକି ପାର୍ବତୀ ସାଗର ବୋଲି କୁହାଯାଏ। ହସ୍ତପଦ ପ୍ରକ୍ଷାଳନ ପୂର୍ବକ ଭକ୍ତମାନେ ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ମନ୍ଦିରଟି ପଥର ପ୍ରାଚୀର ଦ୍ୱାରା ପରିବେଷ୍ଟିତ। ପତନ ଠାରୁ ପ୍ରାୟ 10 ଫୁଟ ନିମ୍ନରେ ଶ୍ରୀ ଲୋକନାଥ ମହାପ୍ରଭୁ ପୂଜା ପାଉଅଛନ୍ତି। ତାର କାରଣ ହେଉଛି ସେତେବେଳର ଯେଉଁ ସ୍ଥିତି, ଯେହେତୁ ଅତୀବ ପ୍ରାଚୀନ ସ୍ଥାନ, ସେଥିପାଇଁ ସେତେବେଳର ସ୍ଥିତି ଅନୁସାରେ ମହାପ୍ରଭୁ ବହୁ ନିମ୍ନ ଭାବରେ ଅଛନ୍ତି ତଳେ। ତେଣୁ ତାଙ୍କୁ ଭକ୍ତ ସଦାବେଳେ ତ ହେଉଛନ୍ତି ପ୍ରତ୍ୟକ୍ଷ ଦର୍ଶନ ପାଇନଥାନ୍ତି। ଯେହେତୁ ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ଏ ଭବ୍ୟ ଲିଙ୍ଗ ମହାପ୍ରଭୁ ହେଉଛନ୍ତି ଆବାହନ କରି ତାଙ୍କୁ ସେଠି ପ୍ରତିଷ୍ଠିତ କରିଛନ୍ତି। ତାଙ୍କର ପୂର୍ବକାଳର ନାମ ଯାହାକି ଅଲାବୁକେଶ୍ୱର, ଲାଉକେଶ୍ୱର ଏଇଭଳି ଭାବରେ ମଧ୍ୟ ଥିଲା। ପ୍ରଭୁଙ୍କୁ ସ୍ୱ ଦର୍ଶନ, ଯାହାକି ପ୍ରତ୍ୟକ୍ଷ ଦର୍ଶନ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀ, ୟା ବ୍ୟତୀତ ଆଉ ବହୁଛନ୍ତି ବର୍ଷ ସାରା କେତେବେଳେ ପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନ ହେଇପାରେ ନାହିଁ। ତାର କାରଣ ହେଉଛି ଗମ୍ଭୀରା ଭିତରେ ସବୁ ପାଦୁକ ଏବଂ ତା ଭିତରେ ହେଉଛି ପାଣି ଭର୍ତ୍ତି ହେଇକିରି ଥାଆନ୍ତି। ବର୍ଷ ସାରା ଭକ୍ତମାନେ ଯେତେ ସବୁ ରୂପ ଗୋଟେ ସେଠି ଦାନ କରାଯାଏ। ରୂପ କହିଲେ ହେଉଛି ପାଦ, ହାତ, ପେଟ, ଶରୀର, ମସ୍ତକ, ଆଖି, ଏସବୁ ହେଉଛି ଭଗବାନ ଶ୍ରୀ ଶ୍ରୀ ଲୋକନାଥଙ୍କର। ଯେହେତୁ ହେଉଛନ୍ତି ସେ ଶରୀରର ମାଲିକ ବୋଲିକି ଗୋଟେ ଲୋକ ସଂସ୍କୃତି ଅଛି, ତାକୁ ନେଇ ମହାପ୍ରଭୁଙ୍କର ସେ ଯେଉଁ ଜାଗର ଯାତ୍ରା ସମୟରେ ରୂପ ସବୁ ହେଉଛନ୍ତି ଭକ୍ତମାନେ ଦାନ କରନ୍ତି। ଯାହାର ଯେଉଁ ଅଙ୍ଗଟି ଅସୁବିଧା ଥାଏ, ସେ ସେଇ ଅଙ୍ଗଟିକି ମହାପ୍ରଭୁଙ୍କୁ ହେଉଛନ୍ତି ଦାନ କରନ୍ତି, ୟାକୁ ରୂପ ବୋଲି କୁହାଯାଏ। ଇଏ ମଧ୍ୟ ଗୋଟିଏ ସଂସ୍କୃତି, ଅନ୍ୟତ୍ର ବିଶେଷ ଭାବରେ ଦେଖାଯାଏ ନାହିଁ, କିନ୍ତୁ ଲୋକନାଥଙ୍କ ପାଖରେ ବିଶେଷ ଭାବରେ ଇଏ ସଂସ୍କୃତିଟି ପ୍ରତିପାଳିତ ଅଛି। ଏବଂ ଏକାଦଶୀରେ ଗମ୍ଭୀରରେ ହେଉଛନ୍ତି ଜଳ ନିଷ୍କାସନ ପରେ ପଙ୍କୋଦ୍ଧାରରେ କେବଳ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନ ମିଳିଥାଏ। ଲୋକନାଥଙ୍କ ଗମ୍ଭୀରା ମଧ୍ୟରେ ଯାହାକି ହେଉଛନ୍ତି ସ୍ୱତ ପାର୍ବତୀ ସାଗର ସହିତ ଗୁପ୍ତ ସଂଯୋଗ ଅଛି। ଏବଂ ଯେହେତୁ ଗମ୍ଭୀରାଟି ସମ୍ପୂର୍ଣ୍ଣ ଭାବରେ ପାଦୁକରେ ପୂର୍ଣ୍ଣ ଥାଏ, ଭିତରକୁ ଯାଇ ହୁଏ ନାହିଁ, ସେଇ ମହାପ୍ରଭୁଙ୍କର ଦ୍ୱାର ଦେଶରୁ ଦର୍ଶନ କରିବାକୁ ପଡ଼େ। ଶ୍ରୀ ଲୋକନାଥ ଦେବଙ୍କ ଦୈନିକ ନୀତି ଯାହାକି ଯେଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଅଛି, ସେଠି ମଧ୍ୟ ସେଇ ପ୍ରକାରର ନୀତି ରହିଛି। ଦ୍ୱାର ଫିଟା, ମଙ୍ଗଳ ଆଳତୀ, ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ପହୁଡ଼ ଇତ୍ୟାଦି ନୀତି ମହାପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ଶମ୍ଭୁ ଏକାଦଶୀ, ଶିବ ବିବାହ, ଜାଗର, ସରନ୍ତି ସୋମବାର ଆଦିରେ ବିଶେଷ ନୀତି ଏବଂ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ ଅନୁଷ୍ଠିତ ଶ୍ରୀ ଲୋକନାଥ ଦେବଙ୍କର ଯେଉଁ ହେଉଛନ୍ତି ବିରାଟ ମେଳାର ଆବଶ୍ୟକ ସେଠି ହେଇଥାଏ। ହଜାର ହଜାର ଭକ୍ତଙ୍କର ହେଉଛନ୍ତି ସମାଗମ ଏବଂ ଶିବରାତ୍ରି ମହାସମାରୋହରେ ପ୍ରଭୁଙ୍କ ପାଖରେ ପାଳନ କରାଯାଏ। ଶ୍ରୀ ଲୋକନାଥଙ୍କ ଚଳନ୍ତି ବିଗ୍ରହ ଏକ ବିଷାତ୍ମକ, ଯାହାକି 21 ଦିନ ଧରି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ସାମିଲ ହେଇଥାନ୍ତି। ଏ ମଧ୍ୟ ତାଙ୍କର ଗୋଟିଏ ସ୍ୱତନ୍ତ୍ର ପର୍ବ। ଶ୍ରୀ ଲୋକନାଥଙ୍କର ସେବକ ପୁରୁଷାନୁକ୍ରମିକ ସେବା ମଧ୍ୟ କରନ୍ତି, ଯାହାକି ପଣ୍ଡା, ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସେବକ ସହ ମାଳି ସେବକ ମଧ୍ୟ ନିୟୋଜିତ ଅଛନ୍ତି। ତେଣୁ ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରୋହରି, କଳିକାଳ ଭବ ପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। କଳିକାଳରୁ ଉଦ୍ଧାର ପାଇବା ପାଇଁ ନିହାତି ଭାବରେ ଜଗନ୍ନାଥ ଏବଂ ଲୋକନାଥଙ୍କୁ ଭକ୍ତମାନେ ହେଉଛନ୍ତି ହୃଦୟରୁ ସ୍ତୁତି କରିଥାନ୍ତି। ଏତତ ବ୍ୟତୀତ ଏ ମନ୍ଦିର ପରିଚାଳନା ଦାୟିତ୍ୱ ପୂର୍ବେ ଶଙ୍କରାନନ୍ଦ ମଠ ଉପରେ ନ୍ୟସ୍ତ ଥିଲା। ପରବର୍ତ୍ତୀ କାଳରେ ଓଡ଼ିଶା ଦେବୋତ୍ତର କମିଶନରଙ୍କ ଦ୍ୱାରା ନିଯୁକ୍ତ ଏକ ଟ୍ରଷ୍ଟ ଦ୍ୱାରା ଏହାର ପରିଚାଳନା ହେଉଥିଲା, ଯେଉଁଥିରେ ଉପଜିଲ୍ଲାପାଳ ଅଧ୍ୟକ୍ଷ ଏବଂ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ, ଶଙ୍କରାନନ୍ଦ ମଠ ସ୍ୱାମୀ, 2 ଜଣ ସେବାୟତ ଓ ତହସିଲଦାର ସଭ୍ୟ ଅଛନ୍ତି। ଏସବୁ ଯେଉଁ ହେଉଛନ୍ତି ବିଧି ବ୍ୟବସ୍ଥା ରହିଛି। ଶ୍ରୀ ଲୋକନାଥଙ୍କର ସ୍ଥାବର ସମ୍ପତ୍ତିର ଆୟ ଏବଂ ଯାତ୍ରୀମାନଙ୍କ ଠାରୁ ପ୍ରାପ୍ତ ଅର୍ଥ ଦ୍ୱାରା ଲୋକନାଥ ଦେବଙ୍କର ନୀତି ସମ୍ପାଦିତ ହୁଏ। ଏବେ ଯେହେତୁ ସ୍ୱତନ୍ତ୍ର ଭାବରେ ସରକାରଙ୍କର ମଧ୍ୟ ତାପରେ ଦୃଷ୍ଟି ରହିଛି, ତେଣୁ ତାର ମଧ୍ୟ ଡେଭଲପ୍ କାର୍ଯ୍ୟ ହେବ ୟା ଭିତରେ ସୁନ୍ଦର ଭାବରେ। ତେଣୁ ଲୋକନାଥ ମହାପ୍ରଭୁ ହେଉଛନ୍ତି ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ଭୀମ ଭାବରେ, ଭୀମେଶ୍ୱର ଭାବରେ ତାଙ୍କୁ ମଧ୍ୟ ସ୍ତୁତି କରାଯାଏ। ଭକ୍ତମାନଙ୍କର ଆସ୍ଥା ବିଶ୍ୱାସ ରହିଛି। ମାର୍କଣ୍ଡେଶ୍ୱର ମହାପ୍ରଭୁ ଯିଏକି ମହର୍ଷି ମାର୍କଣ୍ଡେୟଙ୍କ ଦ୍ୱାରା ପ୍ରତିଷ୍ଠିତ ଈଶ୍ୱର ହୋଇଥିବାରୁ ତାଙ୍କର ନାମ ହେଲା ମାର୍କଣ୍ଡେଶ୍ୱର। ତାଙ୍କ ନାମ ଅନୁସାରେ ସେଠି ସାଇଟିର ନାମ ମଧ୍ୟ ମାର୍କଣ୍ଡେଶ୍ୱର ସାଇ। ଶ୍ରୀମନ୍ଦିରର ବାୟୁ କୋଣରେ ମାର୍କଣ୍ଡେଶ୍ୱରଙ୍କର ମନ୍ଦିର ଅବସ୍ଥିତ, ଆପଣମାନେ ଜାଣିଛନ୍ତି। ଯେଉଁମାନେ ବା ନ ଯାଇଥିବେ, ମାର୍କଣ୍ଡ ତୀର୍ଥଟି ହେଉଛି ପ୍ରଥମ ତୀର୍ଥ। କାରଣ ଯେ କେହି ବ୍ୟକ୍ତି ପୁରୁଷୋତ୍ତମ କ୍ଷେତ୍ରରେ ପଞ୍ଚତୀର୍ଥ କଲେ, ପଞ୍ଚତୀର୍ଥ ମଧ୍ୟରେ ଆଦ୍ୟ ତୀର୍ଥଟି ହେଉଛି ମାର୍କଣ୍ଡ ତୀର୍ଥ। ସେଥିପାଇଁ ଭକ୍ତମାନେ ମାର୍କଣ୍ଡ ତୀର୍ଥରେ ସଂକଳ୍ପ କଳି ପଞ୍ଚତୀର୍ଥ କରିଥାନ୍ତି। ଶ୍ରୀମନ୍ଦିରର ବାୟୁକୋଣରେ ମାର୍କଣ୍ଡେଶ୍ୱରଙ୍କର ମନ୍ଦିର ଯେହେତୁ ଅଛି, ପାର୍ଶ୍ୱରେ ମାର୍କଣ୍ଡେୟ ପୁଷ୍କରିଣୀ, ପଞ୍ଚତୀର୍ଥର ଆଦ୍ୟ ତୀର୍ଥ। ଚାରି ଆଶ୍ରମ ମଧ୍ୟରେ ମଧ୍ୟ ମାର୍କଣ୍ଡେୟ ଆଶ୍ରମ ଅନ୍ୟତମ ଆଶ୍ରମ ଏବଂ ଜଗବନ୍ଧୁ ସିଂଙ୍କ ପ୍ରାଚୀନ ଉତ୍କଳ ପୁସ୍ତକରେ ଉଲ୍ଲେଖ ଅଛି, କୋଶଳ କେଶରୀ ମାର୍କଣ୍ଡେଶ୍ୱର ମନ୍ଦିର ତୋଳାଇ ପୁଷ୍କରିଣୀ ଚାରିପାଖେ ପଥର ପାବଛ ନିର୍ମାଣ କରିଥିଲେ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ମନ୍ଦିର ତ୍ରିରଥ ଶ୍ରେଣୀରେ ଯାହା ତିନି ଭାଗରେ ବିଭକ୍ତ, ଯଥା ଚତୁରସ୍ର ବିମାନ ବା ଗର୍ଭଗୃହ, ଜଗମୋହନ ଏବଂ ନାଟ ମନ୍ଦିର। ବିମାନରେ ମାର୍କଣ୍ଡେଶ୍ୱର ଲିଙ୍ଗ ପୂଜିତ ହୁଅନ୍ତି ଏବଂ ଖଣ୍ଡ ବିଖଣ୍ଡିତ କାରଣ ତନ୍ମଧ୍ୟରୁ ମୃତ୍ୟୁଞ୍ଜୟ ଶିବ ଆବିର୍ଭୂତ ହୋଇଥିଲେ। ଯମପାଶରୁ ଶରଣାଗତ ମାର୍କଣ୍ଡେୟଙ୍କୁ ରକ୍ଷା କରିଥିଲେ। ସେଥିପାଇଁ ସେ ମୃତ୍ୟୁର ଦେବତା ଯମଙ୍କୁ ଶୂଳରେ ଆଘାତ କରିଥିଲେ। ମାର୍କଣ୍ଡେଶ୍ୱର ଅଘୋର ଶିବ ଅଟନ୍ତି। ଶ୍ରୀମନ୍ଦିରର ଗର୍ଭଗୃହରେ ପ୍ରବେଶ ଦ୍ୱାରରେ ଉଭୟ ପାର୍ଶ୍ୱରେ ଯାହାକି ସେ ଯେଉଁ ଭବ୍ୟ ମନ୍ଦିରଟି ଅଛି ମାର୍କଣ୍ଡେଶ୍ୱର ମନ୍ଦିର, ସେଇ ମନ୍ଦିରକୁ ଯେତେବେଳେ ଆପଣମାନେ ପ୍ରବେଶ କରିବେ, ତାର ପ୍ରବେଶ ଦ୍ୱାର ହେଉଛନ୍ତି ପାର୍ଶ୍ୱରେ ଶିଳାଲେଖା ମଧ୍ୟ ରହିଛି। ଜଗମୋହନର ଏକ ପାର୍ଶ୍ୱରେ ଋଷି ପଞ୍ଚମୀ ଦିନ ଯିଏକି ଭଗବତୀ ମହାଲକ୍ଷ୍ମୀ ନିଜେ ବିଜେ କରି ସେଠି ଋଷି ପଞ୍ଚମୀ ବ୍ରତ କରିଥାନ୍ତି। ତେଣୁ ଇଏ ମଧ୍ୟ ଗୋଟିଏ ହେଉଛି ଜଗନ୍ନାଥ ମନ୍ଦିର ସହିତ ମାର୍କଣ୍ଡେଶ୍ୱର ମନ୍ଦିରର ସମ୍ପର୍କ। ଏବଂ ଯାହାକି ମୁଖ୍ୟ ଯିଏ ମନ୍ଦିରର ହେଉଛନ୍ତି ମୁଖ୍ୟ ଥାନ୍ତି, ବହିର୍ଭାଗରେ ଗଜାନନ ଏବଂ କାର୍ତ୍ତିକେୟ ପୂଜିତ ଅଛନ୍ତି। ତେଣୁ ମୁଖ୍ୟ ସ୍ଥାନରେ ସେଠି କାର୍ତ୍ତିକ ଏବଂ ଗଣେଶଙ୍କୁ ମଧ୍ୟ ଦର୍ଶନ ଭକ୍ତମାନେ କରିବାର ସୌଭାଗ୍ୟ ପାଆନ୍ତି। ଏତତ ବ୍ୟତୀତ ମାର୍କଣ୍ଡେୟଙ୍କ ପାକଶାଳା ନିକଟରେ ପଞ୍ଚ କ୍ଷୁଦ୍ର ଲିଙ୍ଗ ପୂଜିତ, ଯାହାଙ୍କୁ ପଞ୍ଚ ପାଣ୍ଡବ କୁହାଯାଏ। ଅନ୍ୟ ଏକ କ୍ଷୁଦ୍ର ମନ୍ଦିରରେ ପାଖାପାଖି ଦୁଇଟି କ୍ଷୁଦ୍ର ଲିଙ୍ଗ, ଜଣଙ୍କ ନାଁ ବୈଦ୍ୟନାଥ ଆଉ ଜଣଙ୍କ ନାଁ ରାମେଶ୍ୱର ରୂପରେ ହେଉଛନ୍ତି, ଭକ୍ତମାନେ ତାଙ୍କୁ ସ୍ତୁତି କରିଥାନ୍ତି। ଇଏ ହେଉଛି ମାର୍କଣ୍ଡେଶ୍ୱର ମନ୍ଦିରର ବ୍ୟବସ୍ଥା। ଏତତ ବ୍ୟତୀତ ଗହ୍ମାବେଦୀରେ ପୂର୍ବ ପାର୍ଶ୍ୱରେ ସପ୍ତମାତୃକା ହେଉଛନ୍ତି ବିରାଜମାନ। ତେଣୁ ଗହ୍ମାବେଦୀ ଯେହେତୁ ସେଠି ଅଛି, ଭଗବାନ ବଳରାମଙ୍କର ସ୍ୱତନ୍ତ୍ର ଭାବରେ ସେଠି ଜନ୍ମ ଉତ୍ସବ ହୋଇଥାଏ ଗହ୍ମା ପୂର୍ଣ୍ଣମୀ ଦିନ। କାଳୀୟ ଦଳନ ଏକାଦଶୀରେ ମଧ୍ୟ ହେଉଛନ୍ତି କାଳୀୟ ଦଳନ ଲୀଳା ମଧ୍ୟ ସେଇ ମାର୍କଣ୍ଡ ସରୋବରରେ ଅନୁଷ୍ଠିତ ହୁଏ। ସୁଦର୍ଶନଙ୍କର ବିଜେର ଗୋଟିଏ ପ୍ରମୁଖ ସ୍ଥାନ ହେଉଛନ୍ତି ମାର୍କଣ୍ଡେଶ୍ୱର ମନ୍ଦିର। ଏତତ ବ୍ୟତୀତ ଆହୁରି ଗୋଟିଏ ମନ୍ଦିର ଅଛି, ଯାହାକି ଶ୍ରୀ କପାଳମୋଚନ ମନ୍ଦିର। କପାଳମୋଚନ ମନ୍ଦିର ଶ୍ରୀମନ୍ଦିରର ନୈଋତ କୋଣରେ ଖୁବ୍ ନିକଟରେ କପାଳମୋଚନ ମନ୍ଦିରଟି ଅବସ୍ଥିତ। ତେଣୁ କପାଳମୋଚନ ଶମ୍ଭୁ ଯିଏକି ବ୍ରହ୍ମ କପାଳ ପତିତ ହୋଇଥିଲେ ବୋଲି ତାଙ୍କୁ କପାଳ ମୋଚନ କୁହାଯାଏ। ଭଗବାନ ବ୍ରହ୍ମାଙ୍କର ପାଞ୍ଚଟି ମସ୍ତକ, ଗୋଟିଏ ମସ୍ତକକୁ ଭଗବାନ ଶିବ ହେଉଛନ୍ତି ଖଣ୍ଡିତ କରିଥିଲେ। ତେଣୁ ସେ ବ୍ରହ୍ମ କପାଳ ଧରି ଯେତେବେଳେ ଚତୁର୍ଦ୍ଦଶ ଭୁବନ ଭଗବାନ ଶଙ୍କର ବୁଲିଲେ, ବ୍ରହ୍ମ କପାଳଟି ହାତରୁ ଖସିଲାନି। ସେଥିପାଇଁ ଶେଷ ପର୍ଯ୍ୟାୟରେ ବୁଲି ବୁଲି ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ସ୍ଥାନରେ ହାତରୁ ବ୍ରହ୍ମାଙ୍କର କପାଳ ଖସିଗଲା, ସେହି ସ୍ଥାନଟି ବ୍ରହ୍ମ କପାଳ ମୋଚନ ହୋଇକରି ଭଗବାନ ଶଙ୍କର ସେଠି ପୂଜା ପାଉଛନ୍ତି। ତେଣୁ ଇଏ ମଧ୍ୟ ହେଉଛନ୍ତି ଗୋଟିଏ ମହାନ ସ୍ଥାନ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ସେଠି ସେ ତୀର୍ଥଟି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ତୀର୍ଥ। କାରଣ ବ୍ରହ୍ମ କପାଳ ମୋଚନଙ୍କ ସହିତ ମଣିକର୍ଣ୍ଣିକା ତୀର୍ଥ ମଧ୍ୟ ସଂଯୋଗ ହୋଇଛି। ସେଥିପାଇଁ ସେ ସାଇଟିର ନାମ ମଧ୍ୟ ଏବେ ବି ମଣିକର୍ଣ୍ଣିକା ସାଇ ହେଇକିରି ଅଛି କପାଳ ମୋଚନଙ୍କ ପାଖରେ। ତେଣୁ ଭବ୍ୟ ଶିବଲିଙ୍ଗ, ପ୍ରସିଦ୍ଧ ଗଣେଶ, ସେଠି ଗଣେଶ ସିଦ୍ଧି ଗଣେଶ ଅଛନ୍ତି। ତେଣୁ ସିଦ୍ଧ ଗଣେଶଙ୍କୁ ଯେଉଁମାନେ ସ୍ତୁତି କରନ୍ତି, ସେମାନଙ୍କର ମଧ୍ୟ ହେଉଛନ୍ତି ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହୁଏ ବୋଲି ଲୋକ ବିଶ୍ୱାସ ରହିଛି। ପ୍ରତ୍ୟହ ସାଇର ବାସିନ୍ଦାମାନେ ଭଗବାନ କପାଳ ମୋଚନକୁ ମଧ୍ୟ ଦର୍ଶନ କରିଥାନ୍ତି। ଏତଦ ବ୍ୟତୀତ ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ଆଉ ପ୍ରଖ୍ୟାତ ହେଉଛନ୍ତି ଶିବ କହିଲେ ନୀଳକଣ୍ଠେଶ୍ୱର। ଅତଏବ ନୀଳକଣ୍ଠେଶ୍ୱର ମହାପ୍ରଭୁଙ୍କର ଯାନିଯାତ୍ରାରେ ଆସିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ ଯେହେତୁ ତାଙ୍କର ହେଉଛନ୍ତି ମନ୍ଦିରଟି, ପ୍ରାଚୀନ ମନ୍ଦିରଟି ଅବସ୍ଥିତ ନୀଳକଣ୍ଠେଶ୍ୱର ମହାରୁଦ୍ରଙ୍କର, ତେଣୁ ଯାନିଯାତ୍ରାକୁ ସୁବିଧା ହେବା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ରାମଚଣ୍ଡୀ ସାହିର ଲବଣଖିଆ ଛକରେ ହେଉଛନ୍ତି ନୀଳକଣ୍ଠଙ୍କର ମଧ୍ୟ ଗୋଟିଏ ହେଉଛନ୍ତି ଭବ୍ୟ ମନ୍ଦିର ଅଛି। ତେଣୁ ଶ୍ରୀମନ୍ଦିର ସହିତ ନୀଳକଣ୍ଠେଶ୍ୱରଙ୍କର ସମ୍ପୂର୍ଣ୍ଣ ସମ୍ପର୍କ ରହିଛି, କାରଣ ସିଏ ମଧ୍ୟ ପଞ୍ଚ ପାଣ୍ଡବ ଭାବରେ ପ୍ରପୂଜିତ, ଯାହାଙ୍କୁ ସହଦେବ ଭାବରେ ହେଉଛନ୍ତି ଗ୍ରହଣ କରାଯାଏ। ଯେଭଳି ଭାବରେ ମାର୍କଣ୍ଡେଶ୍ୱରଙ୍କୁ ଅର୍ଜୁନ ଏବଂ ହେଉଛି ଲୋକନାଥଙ୍କୁ ଭୀମ, ସେ ପାଖରେ ରହିଲେ ହେଉ ଯମେଶ୍ୱରଙ୍କୁ ହେଉଛନ୍ତି ଯୁଧିଷ୍ଠିର, ସେଇଭଳି ଭାବରେ କପାଳ ମୋଚନଙ୍କୁ ହେଉଛି ନକୁଳ ଏବଂ ସହଦେବ ଭାବରେ ଯିଏକି ନୀଳକଣ୍ଠେଶ୍ୱର ମହାପ୍ରଭୁଙ୍କୁ ମଧ୍ୟ ସ୍ତୁତି କରିଥାନ୍ତି ଭକ୍ତମାନେ। ତେଣୁ ଇଏ ପଞ୍ଚ ପାଣ୍ଡବଙ୍କର ଜଗନ୍ନାଥ ମନ୍ଦିର ସହିତ ସମ୍ପୂର୍ଣ୍ଣ ସଂଶ୍ଳିଷ୍ଟ ଅଛି। ବିଶେଷ କରି ସବୁଠାରୁ ବୃହତ ଯାତ୍ରାରେ ମହାପ୍ରଭୁଙ୍କର ଇଏ ପଞ୍ଚପାଣ୍ଡବ ମାନେ ଯିଏକି ସ୍ୱ ବିମାନରେ ମଦନମୋହନ ଏବଂ ଭୂଦେବୀ ଶ୍ରୀଦେବୀ ରାମକୃଷ୍ଣଙ୍କ ସହିତ ପ୍ରସିଦ୍ଧ ମଜାକି ଆଉ ଚନ୍ଦନ ଯାତ୍ରାରେ ଯାଇଥାନ୍ତି। ଏତଦ ବ୍ୟତୀତ ଶ୍ରୀମନ୍ଦିରରେ ପଞ୍ଚୁଗ୍ରାସୀ ପାଇଁ ଆସିଥାନ୍ତି ଯେତେବେଳେ ଦିଅଁ ବିବାହ ପରେ। ଏଇସବୁ ରୀତିନୀତି ରହିଛି। ପର୍ଯ୍ୟାୟକ୍ରମରେ ପୁଣି ଆମେ ମଧ୍ୟ ସେଇ ଶୈବ ଉପାସନାର ହେଉଛନ୍ତି ଜ୍ୱଳନ୍ତ ନିଦର୍ଶନ ଉପରେ ଆଲୋକପାତ କରିବା। ଏବେ ମୋ ପାଖରେ ଯିଏକି ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ, ସେ ଉପସ୍ଥିତ ହେଲେଣି। ମୁଁ ତାଙ୍କୁ ଅନୁରୋଧ କରିବି ସେ ଇଏ କାର୍ଯ୍ୟକ୍ରମ।